ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଭିଡ଼ିଓରେ ଆମେ OTET 2024ର ପେପର 2 କ୍ୱେଶ୍ଚିନ୍ ଦେଖିବା। ତ ପେପର 2ରେ ଆପଣଙ୍କର ପ୍ରଥମେ ଆମେ ଯେଉଁଟା ଦେଖିବା ସେଟା ହେଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ସେଟ୍ ହେଉଛି କେଉଁଟା, ସି। ତ ସେଟ୍ ସିର ଆମେ ପ୍ରଥମ କ୍ୱେଶ୍ଚିନ୍ଟି ଦେଖିବା, ସେଟା ହେଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁସୂଚିତ ଜାତି ଆଦିବାସୀ ପିଲାଙ୍କ ପାଇଁ ସଂଶୋଧିତ ଜାତୀୟ ଶିକ୍ଷାନୀତି 1992ରେ ଏକ କାର୍ଯ୍ୟପନ୍ଥା ଭାବେ ଗ୍ରହଣ କରାଯାଇ ନାହିଁ? ତ ଏହାର ଆନ୍ସର୍ଟି ହେଉଛି ଡି, ଅନ୍ତତଃ ପକ୍ଷେ ଶତକଡ଼ା 75% ପ୍ରାଥମିକ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରିବା। ତାପରେ ହେଉଛି ସ୍ପଷ୍ଟ କଥନରେ ଅସୁବିଧା ଦେଖାଯାଉଥିବା ଶିଶୁମାନଙ୍କୁ କ'ଣ କୁହାଯାଏ? ତାକୁ କହନ୍ତି ଡିସ୍ଫାସିଆ। ତାପରେ ତୃତୀୟ କ୍ୱେଶ୍ଚନଟି, ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ଶବ୍ଦଟି ବ୍ୟବହାର କରାଯାଇଥାଏ? ସେଟା ହେଲା ପାଠ୍ୟକ୍ରମ। ତାପରେ ଯିବା 4 ନମ୍ବର କ୍ୱେଶ୍ଚନକୁ, କେଉଁ ଗୁଡ଼ିକ କେବଳ ଦୃଶ୍ୟ ଉପକରଣ ଅଟନ୍ତି? ସେଇଟା ହେଲା ଆପଣଙ୍କର ଏ, କଳାପଟା, ଚାର୍ଟ, ଫ୍ଲାସ୍ କାର୍ଡ଼। ତାପରେ 5 ନମ୍ବର କ୍ୱେଶ୍ଚନଟି, ଏକ ଉତ୍ତମ ପରୀକ୍ଷଣରେ କେଉଁ ଗୁଣଟି ନଥାଏ? ସେଇଟା ହେଉଛି ଆପଣଙ୍କର ଉତ୍ତର ହେଉଛି ଡି, ନମନୀୟତା। ନିମ୍ନୋକ୍ତ ପଦ୍ଧତିରେ କେଉଁଟି ଅନ୍ୟ ତିନୋଟି ପଦ୍ଧତି ଠାରୁ ଭିନ୍ନ? ସେଇଟା ହେଲା ଆପଣଙ୍କର ଏ, ଆଲୋଚନା କୈନ୍ଦ୍ରିକ। ତାପରେ 7 ନମ୍ବର କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି ଅଟେ? ସେଇଟା ହେଲା ଆପଣଙ୍କର ଡି, ପ୍ରକଳ୍ପ। ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ ଥାଏ? ଶିଶୁର। ତାପରେ 9 ନମ୍ବର କ୍ୱେଶ୍ଚନ, 9 ନମ୍ବର କ୍ୱେଶ୍ଚନରେ ଅଛି ନିମ୍ନୋକ୍ତ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ? ଉତ୍ତର ହେଉଛି 5। କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନୀ ନୁହେଁ? କୃତି ପରୀକ୍ଷଣ। ଏକ ପରୀକ୍ଷଣକୁ ବାରମ୍ବାର ପରୀକ୍ଷା କରାଗଲେ ଯଦି ସମାନ ଲବ୍ଧାଙ୍କ ଦିଏ ତାହେଲେ ପରୀକ୍ଷଣଟିର କ'ଣ ଅଛି କୁହାଯାଏ? ସେଇଟାକୁ କୁହାଯାଏ ଆପଣଙ୍କର ସି, ବିଶ୍ୱସନୀୟତା। 12 ନମ୍ବର କ୍ୱେଶ୍ଚନ, କୃତି ପରୀକ୍ଷଣରେ କେଉଁ ପ୍ରକାରର ବୈଧତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ସେଇଟା ହେଉଛି ଆପଣଙ୍କର ଗଠନ ବୈଧତା। ତାପରେ କ୍ୱେଶ୍ଚନ ଯିବା ଆପଣଙ୍କର 13 ନମ୍ବରକୁ। 13 ନମ୍ବର ହେଉଛି ପ୍ରାକ୍ କୈଶୋରାବସ୍ଥାରେ ଅନୁମାନିକ ବୟସର ପରିସର କେତେ? ଉତ୍ତର ହେଉଛି ଏ, 10ରୁ 13 ବର୍ଷ। ବଂଶାନୁଗୁଣ କହିଲେ କ'ଣ ବୁଝାଯାଏ? ସେଟା ହେଉଛି ଏ, ଜନ୍ମ ସମୟରେ ପିଲା ପାଖରେ ଥିବା ଗୁଣାବଳୀ। 15 ନମ୍ବର କ୍ୱେଶ୍ଚନଟି ଦେଖିବା, ନିମ୍ନୋକ୍ତ କେଉଁଟି ମନୁଷ୍ୟର ବିକାଶକୁ ପ୍ରଭାବିତ କରୁଥିବା ପରିବେଶ ଅନ୍ତର୍ଗତ ଏକ କାରକ ନୁହେଁ? ସେଟା ହେଲା ବଂଶଗତ। 16 ନମ୍ବର, ଜୀବନର ଆଦ୍ୟ ପର୍ଯ୍ୟାୟରେ ଆବେଗିକ ଉପାଦାନକୁ କ'ଣ କୁହାଯାଏ? ସେଟା ହେଲା ଭୟ। ଜନ୍ମ ପରବର୍ତ୍ତୀ ଅବସ୍ଥାରେ ସ୍ନାୟବିକ ବିକାଶରେ ସ୍ନାୟୁକୋଷର କ'ଣ ଘଟିଥାଏ? ସେଟା ହେଲା ଏ, ଜନ୍ମ ପରେ ନୂତନ କୋଷର ଗଠନ। ତାପରେ 18 ନମ୍ବର, ଗ୍ୟାସେଲଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ଶୈଶବାବସ୍ଥାରେ ଏକ ଆଚରଣ ନୁହେଁ? ସେଇଟା ହେଲା ଆପଣ ଉତ୍ତର ଡି, ସର୍ବବ୍ୟାପୀ। ବିକାଶର କେଉଁ ଅବସ୍ଥାରେ ଜୀବନର ତରଙ୍ଗ ଏହାର ଶିଖରରେ ପହଞ୍ଚିଥାଏ? ଉତ୍ତର ହେଉଛି ଆପଣଙ୍କର କୈଶୋର। ତାପରେ ଯିବା 20 ନମ୍ବର। 20 ନମ୍ବରରେ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଏକ ଅର୍ଥ ଗଠନ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଏର ଉତ୍ତର ହେଉଛି ଶିକ୍ଷଣ ଏକ ତାତ୍କ୍ଷଣିକ ପ୍ରକ୍ରିୟା। 21 ନମ୍ବର, ହରଲଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ସାମାଜିକ ବିକାଶକୁ ବୁଝାଏ? ସେଟା ହେଲା ଆପଣଙ୍କର ବି, ସାମାଜିକ ସମ୍ପର୍କ ଦ୍ୱାରା ପରିପକ୍ୱତା ହାସଲ। ତାପରେ 22 ନମ୍ବର, 7ରୁ 12 ବର୍ଷ ବା ଯୌବନାରମ୍ଭ ପର୍ଯ୍ୟନ୍ତ ବିକାଶର ପର୍ଯ୍ୟାୟକୁ କ'ଣ କୁହାଯାଏ? ସେଇଟା ହେଲା ଆପଣଙ୍କର ସି, ପରବର୍ତ୍ତୀ ଶୈଶବ ଅବସ୍ଥା। ତାପରେ 23 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ମୌଳିକ ରାସାୟନିକ ପଦାର୍ଥ ଯାହା ବଂଶାନୁକ୍ରମିକ ଗୁଣକୁ ପୂର୍ବଜମାନଙ୍କ ଠାରୁ ଆଣିବାରେ ସାହାଯ୍ୟ କରେ? ଏ, DNA।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଡ଼ଭାନ୍ସ ଅର୍ଗାନାଇଜର ସମ୍ପର୍କିତ ନୁହେଁ? ସେଟା ହେଲା ଆପଣଙ୍କର ଏ, ଆଡ଼ଭାନ୍ସ ଅର୍ଗାନାଇଜର ଏକ ସ୍ୱତନ୍ତ୍ର ଉପକ୍ରମଣିକା ଉକ୍ତି। ତାପରେ 25 ନମ୍ବରଟି ଦେଖିବା। ସେଟା ହେଲା ଯେଉଁ ପ୍ରକ୍ରିୟାରେ ନୂତନ ତଥ୍ୟ ଆହରଣ କରାଯାଇଥାଏ, ଯାହା ବୌଦ୍ଧିକ ଗଠନରେ ଏକ ଅଂଶବିଶେଷ, ତାହାକୁ କ'ଣ କୁହାଯାଏ? ତାକୁ କହନ୍ତି ଆଜମ୍ପସନ୍। 26 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସମ୍ପର୍କରେ ଠିକ୍ ନୁହେଁ? ସେଟା ହେଲା ଆପଣଙ୍କର ଡି, ଶିକ୍ଷଣ ଏକ ଅନ୍ତର୍ଦୃଷ୍ଟି ପ୍ରକ୍ରିୟା ନୁହେଁ। ବାନ୍ଦୁରାଙ୍କ ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷା ଅବସ୍ଥାର ନିର୍ଦ୍ଧାରିତ ଚାରୋଟି ଅନ୍ତଃସମ୍ପର୍କିତ ସୋପାନକୁ କ୍ରମ ଅନୁସାରେ ସଜାଅ। ତ ଏଇଟା ଆସିବ ଆପଣଙ୍କର ସି, ପ୍ରଥମେ ଆସିବ 2, ତାପରେ ଆସିବ ଆପଣଙ୍କ ଆହରଣ, ତାପରେ ଆପଣଙ୍କର ସ୍ମରଣ, ତାପରେ କାର୍ଯ୍ୟ ସମ୍ପାଦନ, ତାପରେ ପରିଣାମ। ତେଣୁ ଆନ୍ସର୍ ହେଉଛି ସି। ତାପରେ ଦେଖିବା 28 ନମ୍ବରଟି। 28 ନମ୍ବରରେ ରହିଛି, ଶିକ୍ଷଣ ଏକ ସାମାଜିକ କ୍ରିୟା ଭାବରେ ବିଶ୍ୱାସ କରାଯାଏ ଯେ, ସେଟା କ'ଣ ଉତ୍ତର? ସେଟା ହେଉଛି ସି, ସାମାଜିକ ପାରସ୍ପରିକ କ୍ରିୟା ଦ୍ୱାରା ମାନସିକ ବିକାଶ ସମ୍ଭବ ହୋଇଥାଏ। 29 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ପରୀକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ? 29ଟା, ସେଟା ହେଲା ଆପଣଙ୍କର ସର୍ବୋତ୍କୃଷ୍ଟ ସମ୍ଭାବ୍ୟ ଉତ୍ତର ନିମିତ୍ତ ଚିନ୍ତା କରିବା। 30 ନମ୍ବର ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ବାଧିତ ଶିକ୍ଷାର୍ଥୀଙ୍କର ଏକ ଆଚରଣଗତ ସୂଚ୍ୟାଙ୍କ ନୁହେଁ? ସେଇଟା ହେଲା ଏ, ସ୍ପଷ୍ଟ ଭାବେ ଚିନ୍ତା କରିପାରିବା। ଏଇଠି ଆମର ସରିଗଲା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ପ୍ରଶ୍ନ ଉତ୍ତର OTET paper 2ର। ତେଣୁ ଯଦି ଆପଣଙ୍କ ମନରେ କିଛି କନଫ୍ୟୁଜନ୍ ଥାଏ, ତାହେଲେ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ମୁଁ ଚେଷ୍ଟା କରିବି ତାର ଉତ୍ତର ଦେବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବମଙ୍ଗଳମ।